Hello dear students, welcome to KSM tutorial. ଆମେ ଆଜି ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ପରମାଣୁ ଅଣୁ ବିଷୟରେ ଆଲୋଚନା କରିବା। ମୌଳିକର ପ୍ରତୀକ ବିଷୟରେ ହେଲା। ଦେଖ, ଟୋଟାଲ ମୌଳିକ ଆମର କେତେ ଅଛି? ଆଜି ସୁଦ୍ଧା 118ଟି ମୌଳିକ ଥିବା ଜଣାପଡ଼ିଛି। ସେଥିମଧ୍ୟରୁ କ'ଣ 98ଟି ହେଲା। ଟୋଟାଲ କେତେ ମୌଳିକ ଅଛି ନା 118ଟି ହେଲା। ଆଜି ସୁଦ୍ଧା କେତେ? 118ଟି ମୌଳିକ ଥିବା ଜଣାପଡ଼ିଛି। ସେଥିମଧ୍ୟରୁ ଦେଖ 98ଟି କ'ଣ ନା 98ଟି ହେଉଛି ପ୍ରାକୃତିକ, ମାନେ ପ୍ରକୃତିରୁ ମିଳୁଛି। କେତେ ନା 98ଟି। 98ଟା ହେଉଛି ପ୍ରକୃତିରୁ ମିଳୁଛି ହେଲା। ଆଉ ମିଳୁଛି କେତେ ନା ଆଉ ବାଦ ବାକି ଯେତିକି ରହିଲା ସେ ହେଉଛି କ'ଣ ନା ମନୁଷ୍ୟକୃତ। 98ଟା କ'ଣ ପ୍ରକୃତିରୁ ମିଳୁଛି ବା ନେଚରରୁ ମିଳୁଛି ହେଲା 98ଟି। ଆଉ ଯେତିକି ଗୁଡ଼ାକ ରହିଲା ଟୋଟାଲ କେତେ? ଟୋଟାଲ କହିଲି ମୁଁ 118ଟି। 118ଟା ହେଉଛି ଟୋଟାଲ ମୌଳିକ। ତ 98ଟା ମିଳୁଛି ପ୍ରାକୃତିରୁ, ଆଉ ଯେତିକି ରହିଲା 118ରୁ 98 ମାଇନସ୍ କରିଦେବ, ତ ସେଟା ହେଉଛି କ'ଣ ମନୁଷ୍ୟକୃତ। ବୁଝିହେଉଛି? 20ଟି ବୁଝିଲା। 20ଟା ହେଉଛି ମନୁଷ୍ୟକୃତ, ମାନେ ମଣିଷମାନେ ତିଆରି କରୁଛନ୍ତି, ବୁଝିହେଲା। ଦେଖ, ଆମେ ମୌଳିକର ପ୍ରତୀକ ବିଷୟରେ ଆମେ ଆଲୋଚନା କରିବା। ତ ଦେଖ, ମୌଳିକ ହେଉଛି କେତେ ଭାଗରେ? ମୁଁ କହିଥିଲି ମୌଳିକ ହେଉଛି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ ଧାତୁ, ଆଉ ଗୋଟେ ହେଉଛି ଅଧାତୁ, ଆଉ ଗୋଟେ ହେଉଛି ଉପଧାତୁ। ଏ ବିଷୟରେ ମୁଁ ପ୍ରିଭିୟସ୍ କ୍ଲାସ୍, ପ୍ରିଭିୟସ୍ ଚାପ୍ଟରରେ ମୁଁ ବିଷୟରେ ଡିଟେଲ୍ ଆଲୋଚନା କରିଛି, ତେଣୁ ସେ ବିଷୟକୁ ମୁଁ ଯିବିନି। ତେଣୁ ଦେଖ, ମୌଳିକ ହେଉଛି କ'ଣ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଧାତୁ, ଧାତୁ ଆଉ ଉପଧାତୁ। ଦେଖ, ମୌଳିକର ପ୍ରତୀକ ଗୁଡ଼ାକ ଆମେ ଜାଣିବା। ଦେଖ, ସିରିଏଲ ଅନୁଯାୟୀ ମୌଳିକର ପ୍ରତୀକ ଗୁଡ଼ିକ ହେଉଛି, ଦେଖ, ପ୍ରଥମ ପରମାଣୁ କ୍ରମାଙ୍କ। ପରମାଣୁ କ୍ରମାଙ୍କ ଦେଖ, ୱାନ୍ର କ'ଣ ଅଛି ନା ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ର ପରମାଣୁ କ୍ରମାଙ୍କ କେତେ? 1। ତ ହାଇଡ୍ରୋଜେନ୍ ଯେଟା ଉଦ୍ଜାନ ହେଲା, ହାଇଡ୍ରୋଜେନ୍ ବା ସେଟାକୁ ଆମେ କହୁଛେ ଉଦ୍ଜାନ ହେଲା, ସେଟା ହେଉଛି ହାଇଡ୍ରୋଜେନ୍ ବା ସେଟାକୁ ଆମେ ଓଡ଼ିଆରେ କ'ଣ କହୁଛେ? ଉଦ୍ଜାନ, ବୁଝିଲା। ସେ ହେଉଛି 1ରେ ଯିବ। ହାଇଡ୍ରୋଜେନ୍ ପରେ 2ରେ ଆସିଛି କ'ଣ? ହିଲିୟମ୍ ହେଲା, HE, ଏଟା ହେଉଛି ହିଲିୟମ୍ ହେଲା, ହାଇଡ୍ରୋଜେନ୍, ହିଲିୟମ୍। ତାପରେ ଦେଖ, 3ରେ ଆସୁଛି ଲିଥିୟମ୍, Li ହେଲା, ଲିଥିୟମ୍, ଲିଥିୟମଟା ହେଲା। ତାପରେ ଦେଖ, ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍। ତାପରେ ଆସୁଛି ବେରିଲିୟମ୍ ହେଲା। ତାପରେ ବେରିଲିୟମଟା କ'ଣ? ସେଟା 4ରେ ଆସୁଛି ବେରିଲିୟମ୍, BE, ବୁଝିହେଉଛି? ଏଟାକୁ ଆମେ କହୁଛୁ ବେରିଲିୟମ୍, ବେରିଲିୟମ୍ ହେଲା। ତାପରେ ଦେଖ, 5ରେ ଆସୁଛି ବୋରନ୍ ହେଲା, ଯୋଉଟା ବି, ବୋରନଟା କ'ଣ? ବି, ଏଟାକୁ ବୋରନ୍, ବୁଝିହେଲା। ତାପରେ ଦେଖ, 6ରେ ଆସୁଛି କାର୍ବନ, ସି। ଏଟା ହେଉଛି କାର୍ବନ ମାନେ କ'ଣ? ଅଙ୍ଗାରକ। ତାର ଓଡ଼ିଆରେ କ'ଣ କୁହନ୍ତି? ଅଙ୍ଗାରକ। ଇଂଲିଶ ନାମ ହେଉଛି କାର୍ବନ ହେଲା। ତାପରେ ଦେଖ, 7ରେ ଆସୁଛି କ'ଣ? 7ରେ ଆସୁଛି ନାଇଟ୍ରୋଜେନ୍ ହେଲା, ନାଇଟ୍ରୋଜେନ୍, ନାଇଟ୍ରୋଜେନ୍। ସେଠୁ ଆସୁଛି କ'ଣ ଆମର ଏନ୍, ବୁଝିହେଲା। ନାଇଟ୍ରୋଜେନ୍ ଆସୁଛି ଏନ୍। ସେମିତି 8ରେ ଆସୁଛି କ'ଣ ନା ଅକ୍ସିଜେନ୍, ସେଟା ଆମର ଅମ୍ଳଜାନ କହୁଛେ ଓଡ଼ିଆରେ, କ'ଣ କହୁଛେ? ଅମ୍ଳଜାନ। ସେଟାକୁ ଅକ୍ସିଜେନ୍ ଇଂଲିଶ କହୁଛେ, ଅକ୍ସିଜେନ୍ ହେଲା। ସି ଆସୁଛି କେତେ ନା ସି ତାର ସିମ୍ବଲ କ'ଣ ନା ଓ, ବୁଝିହେଲା। ତାପରେ ଦେଖ, 9ରେ ଆସୁଛି ଫ୍ଲୋରିନ୍, ଏଫ୍ ହେଲା, ଏଟାକୁ ଆମେ ଫ୍ଲୋରିନ୍। 9ରେ କ'ଣ ଆସୁଛି? ପରମାଣୁ କ୍ରମାଙ୍କ 9 ହେଉଛି କ'ଣ? ଫ୍ଲୋରିନ୍। ସିରିଏଲ ଅନୁଯାୟୀ ମନେ ରଖିବ ହେଲେ କ'ଣ ପରେ ସୁବିଧା ହେବ, କେତେବେଳେ ଇଲେକ୍ଟ୍ରନ୍ ପ୍ରୋଟନ୍ ଗୁଡ଼ା କଲା ବେଳକୁ ସୁବିଧା ହେବ ହେଲା। ତ 9ରେ ଆସିଲା କ'ଣ? ଫ୍ଲୋରିନ୍। 10ରେ ଆସୁଛି କ'ଣ? 10ରେ ଆସୁଛି ନିଅନ୍। ନିଅନ୍ଟା ହେଉଛି NE, ଏଟା କ'ଣ? ନିଅନ୍ ହେଲା। ତ ଦେଖ, ତାପରେ 11ରେ ଆସୁଛି କ'ଣ ନା ସୋଡ଼ିୟମ୍। ସୋଡ଼ିୟମଟା କ'ଣ ହେଉଛି? Na ହେଲା। ଇଏ କ'ଣ ନା ଇଏ ଲାଟିନ୍ ନାମ ନାଇଟ୍ରିୟମରୁ ଆସିଛି ହେଲା, ନାଇଟ୍ରିୟମ, ବୁଝି ହେଉଛି। ତେଣୁ ଏଟା ହେଉଛି ସୋଡ଼ିୟମ, ଯେଟା ଆମର କହୁଛି Na, ବୁଝିହେଲା। ଗୋଟେ ଲାଟିନ୍ ନାମରୁ ଆସିଛି ସୋଡ଼ିୟମଟା, ତେଣୁ ଏଟା ହେଉଛି Na। ତାପରେ ଦେଖ, 12ରେ ଆସୁଛି, ଦେଖ ସୋଡ଼ିୟମ ଗଲା, 11 ବା 12ରେ ଆସୁଛି ଦେଖ, 12 ହେଉଛି ମାଗ୍ନେସିୟମ, Mg, ବୁଝିଗଲା। ତାପରେ 13ରେ ଆସୁଛି ଦେଖ, ମାଗ୍ନେସିୟମ ପରେ ଆଲୁମିନିୟମ, Al, ବୁଝିଗଲା। 14ରେ ଆସୁଛି ଦେଖ ସିଲିକନ୍, Si, silicon. 15ରେ ଦେଖ ଆସୁଛି ଫସ୍ଫରସ୍, P। 16ରେ ଦେଖ ଆସୁଛି ସଲଫର। 17ରେ ଦେଖ ଆସୁଛି କ୍ଲୋରିନ୍। ତାପରେ ଦେଖ, 18ରେ କ'ଣ ଆସୁଛି ନା ଆର୍ଗନ, ଆର୍ଗନ ହେଲା। 19ରେ କ'ଣ ଆସୁଛି? ପଟାସିୟମ। ଏ ତ ପି ଲେଖିଦେବ, ମାନେ ପଟାସିୟମର ଲାଟିନ୍ ନାମ କ'ଣ ନା କାଲିୟମରୁ ଆସୁଛି କେ ହେଲା। ଏଟା ହେଉଛି କ'ଣ? ପଟାସିୟମ, ପଟାସିୟମ। ତ ଏ ଲାଟିନ୍ ନାମରୁ ଆସୁଛି କ'ଣ? କାଲିୟମ। ଏଟା ହେଉଛି କାଲିୟମରୁ ଆସୁଛି କେ, ବୁଝିହେଲା, ପଟାସିୟମଟା ଯୋଉଟା। ତ ତାପରେ ଦେଖ, 20ରେ ଆସୁଛି କ'ଣ ନା କାଲସିୟମ, କାଲସିୟମ ହେଲା, Ca।
ଦେଖ, ଆଉ ଥରେ କହୁଛି, 20ରେ ଆସୁଛି କାଲସିୟମ, Ca, calcium ହେଲା, କାଲସିୟମ ହେଲା। ତାପରେ ଦେଖ, 21ରେ କ'ଣ ଆସୁଛି? 20ରେ ହେଉଛି ସ୍କାଣ୍ଡିୟମ, Sc ହେଲା, ସ୍କାଣ୍ଡିୟମ, ସ୍କାଣ୍ଡିୟମ ହେଲା। ତାପରେ ଦେଖ, 22ରେ ଆସୁଛି ଟିଟାନିୟମ, Ti ହେଲା, ଟିଟାନିୟମ, ଟିଟାନିୟମ ହେଲା। 23ରେ ଆସୁଛି ଦେଖ ଭାନାଡିୟମ। 23ରେ କ'ଣ ଆସୁଛି? ଭାନାଡିୟମ ହେଲା, ଭି, ଭାନାଡିୟମ ଆସୁଛି, ଭି, ଭାନାଡିୟମ ହେଲା। 24ରେ ଆସୁଛି ଦେଖ କ୍ରୋମିୟମ। କ୍ରୋମିୟମ ଆସୁଛି କ'ଣ? Cr ହେଉଛି କ'ଣ? କ୍ରୋମିୟମ, କ୍ରୋମିୟମ ହେଲା। ତାପରେ ଦେଖ, କ୍ରୋମିୟମ ପରେ ଆସିଲା 23 ଗଲା, 24 ଗଲା, କ୍ରୋମିୟମ 24। 25ରେ ଦେଖ ଆସୁଛି ମାଙ୍ଗାନିଜ, Mn, ହେଉଛି କ'ଣ? ମାଙ୍ଗାନିଜ, ମାଙ୍ଗାନିଜ ହେଲା। ତାପରେ ଦେଖ, 26ରେ ଆସୁଛି କୋବାଲ୍ଟ, CO, ଏଟାକୁ ଆମେ କ'ଣ? କୋବାଲ୍ଟ ହେଲା। ତାପରେ ଦେଖ, 27ରେ ଆସୁଛି, ସରି, 27ରେ ଆସୁଛି କୋବାଲ୍ଟ ହେଲା, ସରି, 26ରେ ଆସୁଛି ଫେରମ୍। 26ଟା ହେବ କ'ଣ? ଫେରମ୍, Fe ଯେଟା ହେଲା, ଲୁହା ହେଲା, ଯୋଉଟା ଲୁହା। ତ ସେ 26ରେ ଆସୁଛି କ'ଣ? ଫେରମ୍। 27ରେ ଆସୁଛି କ'ଣ ନା କୋବାଲ୍ଟ, CO ହେଲା, କୋବାଲ୍ଟ, ବୁଝିହେଲା? ତ 28ରେ କ'ଣ ଆସୁଛି? 28ରେ ଆସୁଛି ନିକେଲ, Ni ହେଉଛି ନିକେଲ ହେଲା। ତାପରେ 29ରେ ଆସୁଛି କପର, Cu, କ୍ୟୁପ୍ରିୟମ, ଏଟା ଲାଟିନ୍ ନାମ, ଏଟା କ୍ୟୁପ୍ରିୟମ ଆସୁଛି, କ୍ୟୁପ୍ରିୟମ ହେଲା, ତେଣୁ କପର। ତାପରେ ଦେଖ, 30ରେ ଆସୁଛି ଜିଙ୍କ, 30ରେ ଆସୁଛି ଜିଙ୍କ ହେଲା, ମାନେ ଯେଟାକୁ ଆମ ସିମ୍ବଲ କି Zn, ତ ସିମ୍ବଲ କି Zn ମାନେ କ'ଣ? ଦସ୍ତା, ଓଡ଼ିଆରେ କ'ଣ? ଦସ୍ତା, ବୁଝିହେଲା? ତ ସିରିଏଲ କହୁଛି ଦେଖ, ହାଇଡ୍ରୋଜେନ୍ 1 ଆସୁଛି ହାଇଡ୍ରୋଜେନ୍, 2ରେ ଆସୁଛି ହିଲିୟମ୍, 3ରେ ଆସୁଛି ଲିଥିୟମ୍, 4ରେ ଆସୁଛି ବେରିଲିୟମ୍, 5ରେ ଆସୁଛି ବୋରନ୍, 6ରେ ଆସୁଛି କାର୍ବନ, 7ରେ ଆସୁଛି ନାଇଟ୍ରୋଜେନ୍, 8ରେ ଆସୁଛି ଅକ୍ସିଜେନ୍, 9ରେ ଆସୁଛି ଫ୍ଲୋରିନ୍, 10ରେ ଆସୁଛି ନିଅନ୍, ତା 11ରେ ଆସୁଛି ସୋଡ଼ିୟମ୍, ତାପରେ 12 ଆସୁଛି ମାଗ୍ନେସିୟମ୍, 13ରେ ଆସୁଛି ଆଲୁମିନିୟମ୍, 14ରେ ଆସୁଛି ସିଲିକନ୍, 15ରେ ଆସୁଛି ଫସ୍ଫରସ୍, 16ରେ ଆସୁଛି ସଲଫର, 17ରେ ଆସୁଛି କ୍ଲୋରିନ୍, 18ରେ ଆସୁଛି ଆର୍ଗନ୍, 19ରେ ଆସୁଛି ପଟାସିୟମ୍, 20ରେ ଆସୁଛି କାଲସିୟମ୍, 21 ଆସୁଛି ସ୍କାଣ୍ଡିୟମ୍, 22 ଆସୁଛି ଟିଟାନିୟମ୍, 23ରେ ଆସୁଛି ଭାନାଡିୟମ୍, 24ରେ ଆସୁଛି କ୍ରୋମିୟମ୍, 25ରେ ଆସୁଛି ମାଙ୍ଗାନିଜ୍, 26ରେ ଆସୁଛି ଫେରମ୍, 27ରେ ଆସୁଛି କ'ଣ? କୋବାଲ୍ଟ, 28ରେ ଆସୁଛି ନିକେଲ, 29ରେ ଆସୁଛି କପର, 30ରେ ଆସୁଛି ଜିଙ୍କ। ତ ତୁମେ ମନେ ରଖ, ସୋଡ଼ିୟମ୍ ଯେଉଁଟା 11ଟା ସବୁବେଳେ ବେଶୀ ପଡ଼େ, ଏଇଟା ହେଉଛି ସୋଡ଼ିୟମ୍। ବହୁତ ପିଲା ଭୁଲ ଲେଖିଦିଅନ୍ତି ହେଲା। ସୋଡ଼ିୟମଟା ହେଉଛି N, ଏଟା ହେଉଛି ନାଇଟ୍ରିୟମ୍, ଲାଟିନ୍ ନାମ ହେଲା। 11 ଯେଉଁଟା ଅଛି ନାଇଟ୍ରିୟମ୍, N A, ବୁଝିହେଲା? ନାଇଟ୍ରିୟମ୍ ଯେଉଁଟା କହୁଛି ସେଟା ହେଉଛି N A, N ଏଟା ହେଉଛି କ'ଣ? ସୋଡ଼ିୟମ୍। ତାପରେ ଦେଖ, ଆମର ଆସିଲା କ'ଣ? ଆଉ ଗୋଟେ ଅଛି, ବହୁତ ପିଲା ଭୁଲ କରନ୍ତି କ'ଣ, 19 ଯେଟା ଆସିଛି ଆମର ପଟାସିୟମ୍ ହେଲା। ପଟାସିୟମଟାକେ P A ଲେଖିଦିଅନ୍ତି, P A ଲେଖିଦେଲେ ଭୁଲ ହେଇଯିବ। ଏବେ ଲାଟିନ୍ ନାମ ହେଲା, ଲାଟିନ୍ ନାମ କାଲିୟମରୁ ଆସିଛି କ'ଣ ନା କେ, ପଟାସିୟମଟା କେ ହେଲା, ଆଉ କାଲସିୟମ ତ ସି ଏ ହେଲା। ତ ଦେଖ, ଆଉ କେତେକ ମୌଳିକ ଅଛି, ତାର ପ୍ରତୀକ ଆମେ ଜାଣିବା। ଦେଖ, ଆଲୁମିନିୟମ, ଆଲୁମିନିୟମଟା ହେଉଛି Al ହେଲା। ତାପରେ ଏଣ୍ଟିମନି, ଏଣ୍ଟିମନିଟାର ପ୍ରତୀକ କ'ଣ? Sb ହେଲା। ଆର୍ଗନ ହେଉଛି Ar, arsenic ହେଉଛି As, barium ହେଉଛି Ba, beryllium ହେଉଛି Be, bismuth ହେଉଛି Bi, boron ହେଉଛି B, bromine ହେଉଛି Br, cadmium ହେଉଛି Cd, calcium ହେଉଛି Ca, ବୁଝିହେଲା? ତାପରେ ଦେଖ, କାଡମିୟମ ଗଲା Cd, calcium ହେଲା କ'ଣ? Ca, carbon ଗଲା C। ତାପରେ ଦେଖ, ଲିଥିୟମ Li, lead ହେଉଛି Pb, iron ହେଉଛି Fe, ଆଉ ଆୟୋଡିନ କ'ଣ ତାର ପ୍ରତୀକ I, hydrogen Prateek H, ହିଲିୟମର H ପ୍ରତୀକ, ଆଉ ଗୋଲ୍ଡର ପ୍ରତୀକ କ'ଣ? ଆରମ। ଏଇଟା ମନେ ରଖିବ, ଆରମଟା ହେଉଛି ଲାଟିନ୍ ନାମ ହେଲା। ଗୋଲ୍ଡ କହିଲେ କ'ଣ? ସୁନା। ସୁନାର ପ୍ରତୀକ କ'ଣ? Au। ଏ ଲାଟିନ୍ ନାମ ଆରମରୁ ଆସିଛି, ତେଣୁ ଇଏ ହେଉଛି Au, ବୁଝିହେଲା? ଫ୍ଲୋରିନ୍ ହେଉଛି F, କପର ହେଉଛି Cu, କ୍ୟୁପ୍ରିୟମ ଯେଉଁଟା Cu, ବୁଝିହେଲା? କପର ହେଉଛି Cu, ଯେଉଁଟା ତମ୍ବା ଯେଉଁଟା ଆମେ କହୁଛେ ହେଲା। କୋବାଲ୍ଟ ହେଉଛି CO, chromium ହେଉଛି Cr, କ୍ଲୋରିନ୍ଟା କ'ଣ? କ୍ଲୋରିନ୍ର ପ୍ରତୀକ ହେଉଛି Cl, ବୁଝି ହେଉଛି? ସେମିତି ଦେଖ, ମାଗ୍ନେସିୟମ। ମାଗ୍ନେସିୟମଟା କ'ଣ? ମାଗ୍ନେସିୟମ ହେଉଛି Mg, manganese ହେଉଛି Mn, ମର୍କୁରୀ, ମର୍କୁରୀ ମାନେ କ'ଣ? ପାରଦ, ପାରଦଟା ହେଉଛି Hg। Hgଟା କ'ଣ ହେଲା? ହାଇଡ୍ରାଗାଇରନ୍, ହାଇଡ୍ରାଗାଇରନ୍ ହେଲା, ତେଣୁ ଆସୁଛି Hg। ଏ ଲାଟିନ୍ ନାମ ହେଲା Hg। ପାରଦଟା କ'ଣ? Hg। ସେ କ'ଣ ଆସୁଛି ନା ହାଇଡ୍ରାଗାଇରନ୍, ଏ ହେଉଛି ଲାଟିନ୍ ନାଁ। କ'ଣ? ଲାଟିନ୍ ନାଁ ହେଲା ପାରଦଟା, ବୁଝି ହେଉଛି? ତାପରେ ଦେଖ ନିଅନ୍, ନିଅନ୍ଟା କ'ଣ ନା Ne ହେଲା, nickel Ni, nitrogen N, oxygen O, phosphorus P, platinum Pt, potassium Latin ନାମ କାଲିୟମ, ତେଣୁ ହେଉଛି K। Radium Ra, ରେଡିୟମଟା କ'ଣ? Ra, ବୁଝିହେଲା? ତାପରେ ଦେଖ ରେଡିୟମ ହେଉଛି କ'ଣ? Ra ହେଲା। ସ୍କାଣ୍ଡିୟମ ଯେଉଁଟା Sc, ଯେଉଁଟା ମୁଁ କହିଲି 21ରେ ଅଛି ସ୍କାଣ୍ଡିୟମ Sc। ତାପରେ ଦେଖ zinc Zn, xenon Xe, vanadium V, uranium ତାର ପ୍ରତୀକ U, tungsten ତାର ପ୍ରତୀକ W, tin ହେଉଛି ହେଲା ଯେଉଁ ଟିଣ, ସେଟା ପ୍ରତୀକ କ'ଣ? Sn। Sulphur ହେଉଛି କ'ଣ? S। Sodium ହେଉଛି Na, ସେଟା କହିଥିଲି ଲାଟିନ୍ ନାମ ନାଟ୍ରିୟମ Na, ବୁଝିଗଲା? ତାପରେ ଦେଖ ସିଲଭର ହେଲା, ସିଲଭରଟା କ'ଣ ନା Ag ହେଲା। ସିଲଭରଟା ବି ଲାଟିନ୍ ନାମରୁ ଆସିଛି। ଦେଖ ସିଲଭରଟା କ'ଣ ଅଛି? ସିଲଭରଟା ହେଉଛି Ag ଅଛି। Agଟା କ'ଣ ନା ଆର୍ଜେଣ୍ଟିନିୟମ। ଆର୍ଜେଣ୍ଟିନିୟମ କ'ଣ ନା ସିଲଭର ହେଉଛି କ'ଣ? ରୂପା, ଓଡ଼ିଆ କ'ଣ ରୂପା। ସିଲଭରଟା କ'ଣ? ରୂପା। ଏଟା ହେଉଛି ଆର୍ଜେଣ୍ଟିନିୟମ। ଦେଖ ସିଲଭର ହେଉଛି କ'ଣ? ସିଲଭର ଓଡ଼ିଆ ହେଉଛି, ସିଲଭର ହେଉଛି ଆର୍ ରୂପା ହେଲା। ରୂପା ମାନେ ତାକୁ ଗୋଟେ ଲାଟିନ୍ ନାମରୁ ଆସିଛି ଆର୍ଜେଣ୍ଟିନମ୍, ଆର୍ଜେଣ୍ଟେନମ୍ ହେଲା, ତେଣୁ ଏଠୁ ଆସୁଛି Ag, ବୁଝିହେଲା? ଏଟା ହେଉଛି ରୂପା। ତାପରେ ଦେଖ ସିଲିକନ୍, ସିଲିକନ୍ଟା କ'ଣ? Si। ସିଲିକନ୍ଟା ହେଉଛି କ'ଣ? Si। Selenium, ସେଲେନିୟମଟା ହେଉଛି Se ହେଲା। ଆଉ ଏଗୁଡ଼ାକ ସବୁ ମନେ ରଖିବ ଯେତିକି ଦିଆହେଇଛି, ଏଗୁଡ଼ା ପରୀକ୍ଷାରେ ପଡ଼େ। ମୌଳିକ ଦେଇଥିବ, ମୌଳିକର ପ୍ରତୀକ ଲେଖ ହେଲା, ଏକ ମାର୍କିଆ ପଡ଼ିଥାଏ। ତୁମେ ଏଗୁଡ଼ାକ ଯଦି କରିଥିବ ଆରାମରେ କରିପାରିବ ହେଲା। ତାପରେ ଦେଖ କେତେକ ମୌଳିକର ପ୍ରତୀକ ବା ଇଂରାଜୀ ନାମର ପ୍ରଥମ ଅକ୍ଷର ଏବଂ ସେହି ନାମରେ ରହିଥିବା ଅନ୍ୟ ଗୋଟିଏ ଅକ୍ଷରକୁ ମଧ୍ୟ ନେଇକି ଗଠିତ ହୋଇଥାଏ। ଦେଖ କେତେକ କି କହିଛି ମୌଳିକର ପ୍ରତୀକ ଇଂରାଜୀ ନାମର ପ୍ରଥମ ଅକ୍ଷର ଏବଂ ସେହି ନାମରେ ରହିଥିବା ଅନ୍ୟ ଗୋଟିଏ ଅକ୍ଷରକୁ ନେଇ ଗଠିତ ହୋଇଥାଏ। ଉଦାହରଣ କ୍ଲୋରିନ୍ Cl ଏବଂ ମାଗ୍ନେସିୟମ Mg ହେଲା। ଆଉ ଅନ୍ୟ କେତେକ ଦେଖ, ଅନ୍ୟ କେତେକ ମୌଳିକର ପ୍ରତୀକ ଗୁଡ଼ିକ ସେଗୁଡ଼ିକର ଲାଟିନ୍ ଭାଷାରେ ଲିଖିତ ନାମରୁ ଆଣିଛି। ଯଥା କହିଲି ଆଇରନ୍ଟା କ'ଣ? ଲୁହା, ଫେରମରୁ ଆସିଛି, ତେଣୁ ଏଟା କ'ଣ? ଲୁହାଟା ହେଉଛି Fe, Latin ନାମ ଫେରମ, ବୁଝିହେଲା? ଫେରମରୁ ଆସିଛି, ତେଣୁ ଇଏ ହେଉଛି Fe। ସେମିତି ଦେଖ ସୋଡିୟମ, ସେ ଲାଟିନ୍ ନାମ କ'ଣ? ନାଟ୍ରିୟମ ବା ନାଟ୍ରିୟମ ହେଲା, ତେଣୁ ଆସୁଛି Na ହେଲା, ଲାଟିନ୍ ନାମ। ଦେଖ ପଟାସିୟମର ଲାଟିନ୍ ନାମ କ'ଣ? କେଲିୟମ, କାଲିୟମ ବା କେଲିୟମ ଯାହା କହିପାରିବ, ସିଏ ଆସୁଛି କ'ଣ? କେ। ଏଟା ହେଉଛି ପଟାସିୟମ, ପଟାସିୟମ। ଇଏ ହେଉଛି ସୋଡିୟମ ହେଲା। ତାପରେ ଦେଖ ପ୍ରତ୍ୟେକ ମୌଳିକର ଗୋଟିଏ ନାମ ଏକମାତ୍ର ରାସାୟନିକ ପ୍ରତୀକ। ଗୋଟିଏ ମୂଳ ଗୋଟିଏ ରହୁଛି ସୋଡିୟମ ଏମିତି ଏନ୍, ପଟାସିୟମର କେ ନା କେଟା ଅଲଗା ଦୁଇଟା ମୌଳିକର ବି ନାମ ଅଛି କି ନାହିଁ? ତେଣୁ ଗୋଟିଏ ମୌଳିକର ଗୋଟିଏ ପ୍ରତୀକ, ବୁଝିହେଲା? ଗୋଟିଏ ମୌଳିକର ଗୋଟିଏ ପ୍ରତୀକ। ତାପରେ ଦେଖ ପାରମାଣବିକ ବସ୍ତୁ, ଯୋଉଟା ଆମେ କହୁଛେ ଆଟମିକ ମାସ୍ ହେଲା। ଦେଖ ପରମାଣୁ ଅତି କ୍ଷୁଦ୍ର ହେଲେ ବି ଏହାର ବସ୍ତୁତ୍ୱ ଅଛି। ଏହି ବସ୍ତୁତ୍ୱ ଏତେ କମ୍ ଯେ ଗୋଟିଏ ପରମାଣୁର ବସ୍ତୁ ସିଧାସଳଖ ମପାଯାଇ ପାରିବ ନାହିଁ। ତେଣୁ ବୈଜ୍ଞାନିକମାନେ ରାସାୟନିକ ସଂଯୋଗର ନିୟମ ଏବଂ ସୃଷ୍ଟି ହେଉଥିବା ହେଲା ଯୌଗିକକୁ ଉପଯୋଗ କରି ମୌଳିକର ତୁଳନାତ୍ମକ ବା ଆପେକ୍ଷିକ ବସ୍ତୁତ୍ୱ ନିର୍ଣ୍ଣୟ କଲେ। ଏଥିପାଇଁ କୌଣସି ହେଲା, ଏଥିପାଇଁ କ'ଣ କୌଣସି ପରମାଣୁର ବସ୍ତୁତ୍ୱ ମାନକ ଏକକ ବା ଷ୍ଟାଣ୍ଡାର୍ଡ ୟୁନିଟ୍ ରୂପେ ଅନ୍ୟ ମୌଳିକର ପରମାଣୁର ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ ବୈଜ୍ଞାନିକମାନେ ନିଷ୍ପତ୍ତି ନେଲେ, ବୁଝିହେଲା? ତାପରେ ଦେଖ ଏହି କ୍ରମରେ ପ୍ରାକୃତିକରେ ମିଳୁଥିବା ଅକ୍ସିଜେନର ଗୋଟିଏ ପରମାଣୁର 1/16 ଭାଗ ବସ୍ତୁକୁ ନେଇ ପ୍ରଥମେ ବୈଜ୍ଞାନିକମାନେ ମାନକ ଏକକ ରୂପେ ନେଲେ। କାରଣ କ'ଣ ନା ଦୁଇଟି କାରଣ ପାଇଁ ଏହା ପ୍ରାସଙ୍ଗିକ ବୋଲି ବିବେଚନା କରାଗଲା। ସେଗୁଡ଼ିକ ହେଲା କ'ଣ ନା ଅନେକ ମୌଳିକ ସହିତ ଅକ୍ସିଜେନ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଯୌଗିକ ସୃଷ୍ଟି କରେ। କ'ଣ ପାଇଁ ନିଆଗଲା, ନିଆ ହେଇଥିଲା ନା ଅକ୍ସିଜେନର ଗୋଟିଏ ପରମାଣୁରୁ 1/16 ଭାଗ ବସ୍ତୁକୁ ନିଆହେଇଥିଲା ନା ତାର ଦୁଇଟା କାରଣ ଅଛି। ମାନେ ଗୋଟିଏ କାରଣ କ'ଣ ନା ଗୋଟିଏ ଅନେକ ମୌଳିକ ସହିତ ଏଇ ଅକ୍ସିଜେନଟା କ'ଣ କରେ ନା ରାସାୟନିକ ପ୍ରତିକ୍ରିୟା କରେ ଏବଂ ନୂତନ ଯୌଗିକ ସୃଷ୍ଟି କରେ ହେଲା। ତାପରେ ଦେଖ ଅଧିକାଂଶ ମୌଳିକର ପାରମାଣବିକ ବସ୍ତୁତ୍ୱ ଏହି ମାନକ ଏକକ ନେବା ଦ୍ୱାରା ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ପୂର୍ଣ୍ଣ ସଂଖ୍ୟା ହୋଇଥାଏ କି ପାଇଁ ନା ତାର ପରମାଣୁ କ୍ରମାଙ୍କ କେତେ? 8।
ଯେତେବେଳେ ଅନେକ ମୌଳିକର କ'ଣ ପାରମାଣବିକ ବସ୍ତୁ ଏହି ମାନକ ଦ୍ୱାରା ପୂର୍ଣ୍ଣ ସଂଖ୍ୟା ହେଇଥାଏ, ମାନେ ପୂର୍ଣ୍ଣ ସଂଖ୍ୟା ହେଇଯିବ, ବୁଝିହେଲା? ଅକ୍ସିଜେନର ପରମାଣୁ କ୍ରମାଙ୍କ କେତେ? 8। 8ରେ ଆସୁଛି ଅକ୍ସିଜେନ, ବୁଝିହେଲା? ଦେଖ, ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ ଅକ୍ସିଜେନକୁ ପରମାଣୁର ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ ମାନକ ଏକକ ରୂପେ ଗ୍ରହଣ କଲେ ନାହିଁ। ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ ଅକ୍ସିଜେନକୁ ପରମାଣୁର ବସ୍ତୁ ନିର୍ଣ୍ଣୟ କରିବା ପାଇଁ ମାନକ ରୂପେ ଗ୍ରହଣ କଲେ ନାହିଁ। 1961 ମସିହାରୁ C12 ମାନେ କ'ଣ? କାର୍ବନ 12। କାର୍ବନ 12 ମାନେ କ'ଣ? ତାର ପାରମାଣବିକ ବସ୍ତୁତ୍ୱ, କାର୍ବନର ପରମାଣୁ କ୍ରମାଙ୍କ କେତେ? 6। ତ କାର୍ବନର ପାରମାଣବିକ ବସ୍ତୁତ୍ୱ କେତେ? 12 ହେଲା, C12। ତେଣୁ ଆମକୁ C12 ତାମାନେ ଆମେ ବୁଝିବାଟା କାର୍ବନର ପାରମାଣବିକ ବସ୍ତୁତ୍ୱ ହେଲା, ତାର ଦୁଇ ଗୁଣ ହେଇଯାଉଛି। ପାରମାଣବିକ ବସ୍ତୁ ମାନେ କ'ଣ? ଗୋଟେ ଗୋଟେ ଜାଗାରେ ଦୁଇ ଗୁଣ ହୁଏ ଆଉ ଗୋଟେ। ତେଣୁ ଦେଖ, କାର୍ବନର ଯେହେତୁ ପରମାଣୁ କ୍ରମାଙ୍କ 6 ହେଲା, ତାର ପାରମାଣବିକ ବସ୍ତୁ କେତେ? C12। ମାନେ ଏଟାକୁ C12 ମାନେ ବୁଝିବ କାର୍ବନର ପାରମାଣବିକ ବସ୍ତୁତ୍ୱ, ବୁଝିହେଲା? ତାପରେ ଦେଖ, 1961 ମସିହାରୁ କାର୍ବନ ମାନେ C12, carbon 12 ବା କାର୍ବନ 12 ବା C12ର ସମାବୟବ ଆଇସୋଟୋପ ଯୋଉଟା କହୁଛି ର 1/12 ଭାଗ ବା ଅଂଶକୁ ମାନକ ଏକକ ରୂପେ ବିଶ୍ୱବ୍ୟାପୀ ବ୍ୟବହାର କରାଗଲା। C12ର ପାରମାଣବିକ ବସ୍ତୁ 12 ଅଟେ। ଏହି ଏକକକୁ ପାରମାଣବିକ ବସ୍ତୁତ୍ୱ ଏକକ ବା ସଂକ୍ଷେପରେ AMU କୁହାଯାଏ। ହେଲା, ସଂକ୍ଷେପରେ କ'ଣ କୁହାଯାଏ? AMU। ହେଲା, ଏଟା କ'ଣ କୁହାଯାଏ ନା ଆଟମିକ, ଏରେ କ'ଣ? ଆଟମିକ ହେଲା। ଏମ୍ରେ କ'ଣ? ଏମ୍ରେ ହେଉଛି ମାସ୍। ଏମ୍ରେ କ'ଣ? ମାସ୍। ୟୁରେ ହେଉଛି କ'ଣ ନା ୟୁନିଟ୍। ହେଲା, ୟୁନିଟ୍। ତ କ'ଣ ନା AMU ମାନେ ଏଟମିକ ମାସ୍ ୟୁନିଟ୍, ମାନେ ପାରମାଣବିକ ବସ୍ତୁତ୍ୱ। ଏଟମିକ କହିଲେ କ'ଣ? ପାରମାଣୁ ବା ପାରମାଣବିକ। ଆଉ ମାସ୍ କହିଲେ କ'ଣ? ବସ୍ତୁତ୍ୱ। ୟୁନିଟ୍ କହିଲେ କ'ଣ? ଏକକ। ଯେତେବେଳେ C2 ବା C12ର ପାରମାଣବିକ ବସ୍ତୁତ୍ୱ 12 ଅଟେ, ଏହି ଏକକୁ ପାରମାଣବିକ ବସ୍ତୁତ୍ୱ ଏକକ କୁହାଗଲା ବା ସଂକ୍ଷେପରେ AMU କୁହାଯାଏ। ଏବେ ଏହି ଏକକୁ ୟୁ ବୋଲି ମଧ୍ୟ ଲେଖାଯାଉଛି ବା ୟୁ ମାନେ କ'ଣ? ୟୁନିଫାଏଡ ମାସ୍, ବୁଝିହେଲା? ଦେଖ, ଏକ କାର୍ବନ 12 ହେଲା ପରମାଣୁର ହେଲା 1/12 ଭାଗ ବସ୍ତୁତ୍ୱ ତୁଳନାରେ ଗୋଟିଏ ମୌଳିକର ପରମାଣୁର ବସ୍ତୁ ହେଉଛି ସେହି ମୌଳିକର ପାରମାଣବିକ ବସ୍ତୁତ୍ୱ। ତେଣୁ ମୌଳିକର ପାରମାଣବିକ ବସ୍ତୁତ୍ୱ ଏକ ଆନୁପାତିକ ବା ତୁଳନାତ୍ମକ ମୂଲ୍ୟ। ସୁତରାଂ କୌଣସି ମୌଳିକର ପାରମାଣବିକ ବସ୍ତୁତ୍ୱ ସମାନ କ'ଣ ନା ଉକ୍ତ ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱ ବିଭକ୍ତ କାର୍ବନ 12ର ପାରମାଣବିକ ବସ୍ତୁର 1/12 ଭାଗ ହେଲା। ତାମାନେ କ'ଣ? ଯେତେବେଳେ କୌଣସି ମୌଳିକର ପାରମାଣବିକ ବସ୍ତୁତ୍ୱ ଏକ ଆନୁପାତିକ ବା ତୁଳନାତ୍ମକ ମୂଲ୍ୟ, କୌଣସି ମୌଳିକର ପାରମାଣବିକ ବସ୍ତୁ ସମାନ କ'ଣ ନା ଉକ୍ତ ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱ ବିଭକ୍ତ କାର୍ବନ 12 ପରମାଣୁ ବସ୍ତୁର 1/12 ଭାଗ। ବୁଝି ହେଉଛି? କେତୋଟି ମୌଳିକର ପାରମାଣବିକ ବସ୍ତୁତ୍ୱ ଦେଖ, ହାଇଡ୍ରୋଜେନ। ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ କେତେ? ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ ହେଉଛି 1। ଏଟା ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ କେତେ? ହାଇଡ୍ରୋଜେନ ହେଉଛି ନା ତା ପାରମାଣବିକ ବସ୍ତୁତ୍ୱ ହେଉଛି 1। ସେମିତି ଦେଖ କାର୍ବନ, କାର୍ବନର ପାରମାଣବିକ କେତେ? 12, ଏଟା କହିଲି ମୁଁ। ହେଲା, ନାଇଟ୍ରୋଜେନ, ନାଇଟ୍ରୋଜେନର ପାରମାଣବିକ ବସ୍ତୁତ୍ୱ କେତେ? ନାଇଟ୍ରୋଜେନ 14। 14 ମାନେ କେମିତି ହେଲା? ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ କେତେ? 7। ତେଣୁ ତାର ଦୁଇ ଗୁଣା ମାନେ କେତେ ହେଲା? 14 ମାନେ 14, 7। ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ କେତେ? 7। ତାର ଯଦି ପରମାଣୁ ବସ୍ତୁ କେତେ? ଦୁଇ ଗୁଣା ହେଇଯିବ, ମାନେ କେତେ? 14 ହେଇଯିବ। ହେଲା, ସେମିତି ଦେଖ ଅକ୍ସିଜେନ, ଅକ୍ସିଜେନର ପରମାଣୁ କ୍ରମାଙ୍କ କେତେ? ଅକ୍ସିଜେନର ପରମାଣୁ କ୍ରମାଙ୍କ ଏଇଟା ମାନେ ପାରମାଣବିକ ବସ୍ତୁତ୍ୱ ହେଲା, ମାନେ ଯୋଉ ପାରମାଣବିକ ବସ୍ତୁ ମାନେ କେତେ ହେବ? ଡବଲ ହେଇଯିବ, ମାନେ 16 ହେଲା। ତାର ଏକକଟା ମୁଁ କହିଲି, ଏକକଟା ଆମେ ପାରମାଣବିକ ବସ୍ତୁର ଏକକ କ'ଣ? ୟୁ, ବୁଝିହେଲା? ୟୁ ଏମିତି ଲେଖାଯିବ। ହେଲା, ସେମିତି ଦେଖ ଫ୍ଲୋରିନ୍, ଫ୍ଲୋରିନ୍ର ଦେଖ ପାରମାଣବିକ ବସ୍ତୁତ୍ୱ କେତେ? ଫ୍ଲୋରିନ୍ଟା କେତେ ଆସୁଛି? ଫ୍ଲୋରିନ୍ଟା 9ରେ ଆସୁଛି। ଫ୍ଲୋରିନ୍ର କ୍ରମାଙ୍କ କେତେ? 9। କିନ୍ତୁ ତାର ପାରମାଣବିକ ତ 18 ହେବା କଥା, କିନ୍ତୁ ଏଇଟା 18 ହେବନି, 19 ହେବ। ଏଇଟା ମନେ ରଖିବ। ହେଲା, ଏଇଟା ଡବଲ ହେବନି, ଡବଲରୁ ଗୋଟେ ବେଶୀ ହେବ, 19। କିନ୍ତୁ ସୋଡ଼ିୟମ, ସୋଡ଼ିୟମର ପରମାଣୁ କ୍ରମାଙ୍କ କେତେ? 11। କିନ୍ତୁ ତାର ପାରମାଣବିକ ବସ୍ତୁ କେତେ? 22 ହେବା କଥା, କିନ୍ତୁ କେତେ ହେଉଛି? 23। ଏଟା ବି ମନେ ରଖିବ, ଏଟା ଟିକେ ମାନେ ଡବଲରୁ ଗୋଟେ ବେଶୀ। ଫ୍ଲୋରିନ୍ଟା ଯେମିତି 9 9 ଦୁଣେ 18 ହେବା କଥା, 19 ହେଉଛି। ସୋଡ଼ିୟମଟା 11, ତାର ପରମାଣୁ କ୍ରମାଙ୍କ ମାନେ ଡବଲ କେତେ? 22 ହେବା କଥା, କିନ୍ତୁ କେତେ ହେଉଛି? 23। ଏଇ ଦୁଇଟା ମନେ ରଖିବ। ହେଲା, ମାଗ୍ନେସିୟମ, ମାଗ୍ନେସିୟମର ପରମାଣୁ କ୍ରମାଙ୍କ କେତେ? ହେଲା, ମାଗ୍ନେସିୟମର ପରମାଣୁ କ୍ରମାଙ୍କ ହେଉଛି 12। ତ ତାର ପାରମାଣବିକ ଅବସ୍ଥା 24। ଦେଖ, ମାଗ୍ନେସିୟମ 24, ବୁଝିହେଲା? ତେଣୁ ଏଇଟା ମନେ ରଖିବ, ଏମିତି ମାଗ୍ନେସିୟମ ଯଦି ପରମାଣୁ କ୍ରମାଙ୍କ ସିରିଏଲ ଯଦି କରିଥିବ, ତେଣୁ ତୁମ ଡାଇରେକ୍ଟ ଏଟାକୁ ମନେ ରଖିପାର, ଡାଇରେକ୍ଟ କରିବାକୁ ଯେ ମାଗ୍ନେସିୟମ ହେଉଛି 24। କିନ୍ତୁ ସଲଫର, ସଲଫର ପରମାଣୁ କ୍ରମାଙ୍କ କେତେ? ହେଲା, ସଲଫର ପରମାଣୁ କ୍ରମାଙ୍କ ହେଉଛି ଏସ୍ ଯୋଉଟା ସଲଫର 16ରେ ଆସୁଥିଲା ଆମର ସଲଫର। ତେଣୁ ତାର ପରମାଣବିକ ବସ୍ତୁ କେତେ ହେବ? ଡବଲ ହେବ, ମାନେ 32। ଦେଖ, 32 ଥିବ ସଲଫରଟା, 32, ବୁଝିହେଲା? ସେମିତି ଦେଖ କ୍ଲୋରିନ୍, କ୍ଲୋରିନ୍ର ପରମାଣୁ କ୍ରମାଙ୍କ କେତେ? କ୍ଲୋରିନ୍ଟା ଆସୁଥିଲା 17ରେ, ତାର ପରମାଣୁ କ୍ରମାଙ୍କ ହେଉଛି କେତେ? 70। ତାର ଡବଲ ହେବ, ଡବଲ ହେଲା ମାନେ କେତେ ହେବ? 34 ହେବା କଥା, କିନ୍ତୁ ଏଟା କେତେ ହେବ? 35.5। ଏଟା କେତେ ହେଉଛି? ଏଇଟା ହେଉଛି 35.5। ବୁଝିହେଲା? କ୍ଲୋରିନ୍ଟା ତେବେ କେତେ? ଏଇଟା ମନେ ରଖିବ, 35.5। ବୁଝିହେଲା? ତେଣୁ ତୁମେ ମନେ ରଖିବ, କ୍ଲୋରିନ୍ଟା ଗୋଟେ ମନେ ରଖିବ, ଟିକେ ଚେଞ୍ଜ ହେଉଛି, କାରଣ 34 ଜାଗାରେ 35.5 ହେଉଛି। ଆଉ ସୋଡ଼ିୟମଟା 22 ଜାଗାରେ ହେଉଛି କେତେ? 22 ଜାଗାରେ ହେଉଛି 23। ଆଉ ଫ୍ଲୋରିନ୍ଟା 18 ଜାଗାରେ ହେଉଛି କେତେ? 19। ବୁଝିହେଲା? ଆଉ କାଲସିୟମଟା ହେଉଛି କେତେ? 20। ମାନେ ଇଏ ହେଉଛି କାଲସିୟମର ପରମାଣୁ କ୍ରମାଙ୍କ କେତେ? 20। ତାର ମାନେ ଡବଲ ହେବ କେତେ? 40। ତ 40 ଅଛି। ତ ତୁମେ ମନେ ରଖିବ କ'ଣ? କ୍ଲୋରିନ୍ଟା ଗୋଟେ ମନେ ରଖିବ, ତାପରେ ସୋଡ଼ିୟମଟା ଦେଖ ମନେ ରଖିବ ଗୋଟେରୁ ବେଶୀ ହେଉଛି, ଆଉ ଫ୍ଲୋରିନ୍ଟା ହେଲା। ଏଇ ତିନିଟା ଖାଲି ଚେଞ୍ଜ ହେଉଛି। ନହେଲେ ତ ଯଦି ତାର ପରମାଣୁ କ୍ରମାଙ୍କ ସିରିଏଲ ମନେ ରଖିଦେବ, ଡବଲ ଡବଲ କରିଦେବ। ବୁଝିହେଲା? ଏ ହେଉଛି ପାରମାଣବିକ ବସ୍ତୁତ୍ୱ। ତାପରେ ଦେଖ, ପାରମାଣବିକ ବସ୍ତୁତ୍ୱକୁ ହେଲା, ପାରମାଣବିକ ବସ୍ତୁତ୍ୱକୁ ଗ୍ରାମରେ ପ୍ରକାଶ କଲେ ହେଲା, ତାହାକୁ ଗ୍ରାମ ପାରମାଣବିକ ବସ୍ତୁତ୍ୱ କୁହାଯାଏ। ଯଦି ଆମେ ପାରମାଣବିକ ବସ୍ତୁକୁ ଆମେ ଗ୍ରାମରେ ପ୍ରକାଶ କରିବା, ତାକୁ ଆମେ କ'ଣ କହିବା ନା ଗ୍ରାମ ପାରମାଣବିକ ବସ୍ତୁତ୍ୱ କହିବା। ଆଉ ଦେଖ, କହିଛି ନା ପରମାଣୁ ହେଉଛି ମୌଳିକର କ୍ଷୁଦ୍ରତମ କଣିକା, ଯାହା ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ। ପରମାଣୁ ହେଉଛି କ'ଣ? ଗୋଟେ ମୌଳିକର କ୍ଷୁଦ୍ରତମ କଣିକା। ଆଉ ଯୌଗିକର କ୍ଷୁଦ୍ରତମ କଣିକାକୁ କ'ଣ କୁହାଯାଏ? ଅଣୁ କୁହାଯାଏ। କିନ୍ତୁ ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ, ଯାହାକି ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଥାଏ। ବୁଝିଗଲା? ତାପରେ ଦେଖ, ଆଉ ମୁଁ କ'ଣ କଲି? ପାରମାଣୁ ବସ୍ତୁକୁ ଏକକୁ ୟୁ ହେଲା, ଏଇ କ୍ୟାପିଟାଲ you ହେଲା। ପରମାଣୁ ବସ୍ତୁ କ'ଣ? ପାରମାଣବିକ ଏକକ କ'ଣ? ୟୁ। ତାକୁ ୟୁ ଏକକ ଦ୍ୱାରା ସୂଚିତ କରେ। ତାର ଏକକ କ'ଣ? ୟୁ। ଏଟା ହେଉଛି ପାରମାଣବିକ ବସ୍ତୁ ବା atomic mass number. Atomic mass number ତାର ଏକକ କ'ଣ ନା ୟୁ। ଏକକଟା ହେଉଛି ୟୁ। ବୁଝିଗଲା? ଦେଖ, ଅଣୁ ମାନେ କ'ଣ? ମଲିକୁଲ। ଅନେକ ମୌଳିକର ପରମାଣୁ ଗୁଡ଼ିକ ସ୍ୱାଧୀନ ହେଲା। ଅନେକ ମୌଳିକର ପରମାଣୁ ଗୁଡ଼ିକ କ'ଣ ସ୍ୱାଧୀନ ନଥାଏ। ପରମାଣୁ ଗୁଡ଼ିକ ମିଶି ଅଣୁ ଏବଂ ଆୟନ ସୃଷ୍ଟି କରନ୍ତି। ଏହି ଅଣୁ ଗୁଡ଼ିକ କିମ୍ବା ଆୟନ ଗୁଡ଼ିକ ବହୁ ସଂଖ୍ୟାରେ ମିଳିତ ହୋଇ ପଦାର୍ଥ ସୃଷ୍ଟି କରନ୍ତି। ଏହି ପଦାର୍ଥକୁ ଦେଖିପାରୁ କିମ୍ବା ଅନୁଭବ କରିପାରୁ କିମ୍ବା ସ୍ପର୍ଶ କରିପାରୁ। ତ ଦେଖ, ଅଣୁ ହେଉଛି ଏକ ମୌଳିକ କିମ୍ବା ଯୌଗିକର କ୍ଷୁଦ୍ରତମ କଣିକା। ଅଣୁ ହେଉଛି କ'ଣ ନା ଏକ ମୌଳିକ କିମ୍ବା ଯୌଗିକର କ୍ଷୁଦ୍ରତମ କଣିକା, ଯାହା ସ୍ୱାଧୀନ ଭାବରେ ରହିବାକୁ ସମର୍ଥ ଏବଂ ଏହି ମୌଳିକ କିମ୍ବା ଯୌଗିକର ସମସ୍ତ ଧର୍ମ ପ୍ରଦର୍ଶନ କରିଥାଏ। ଏହି ମୌଳିକର ଅଣୁ ଏକ ବା ଏକାଧିକ ସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ। ଯୌଗିକର ଅଣୁ ସର୍ବଦା ଏକାଧିକ ଅସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ। ଅଣୁ ମଧ୍ୟରେ ଥିବା ଏକାଧିକ ପରମାଣୁ ପରସ୍ପର ମଧ୍ୟରେ ରାସାୟନିକ ବନ୍ଧ ଦ୍ୱାରା ଅର୍ଥାତ୍ ଆକର୍ଷଣ ବଳ ଦ୍ୱାରା ଶକ୍ତ ଭାବରେ ବାନ୍ଧି ହେଇ ରହିଥାନ୍ତି। ହେଲା, ଅଣୁ ଗୁଡ଼ିକ କ'ଣ ଏଥିରେ ଆକର୍ଷଣ, ଅଣୁ ମଧ୍ୟରେ ଥିବା ଏକାଧିକ ପରମାଣୁ କ'ଣ ହେଲେ କ'ଣ ହେବ? ତାର ଆକର୍ଷଣ ବଳ ଦ୍ୱାରା ବା ରାସାୟନିକ ବନ୍ଧ ଦ୍ୱାରା ସେମାନେ କ'ଣ ହେବା ଦ୍ୱାରା ସେମାନେ ବାନ୍ଧି ହେଇକି ଥାନ୍ତି ପରସ୍ପର ମଧ୍ୟରେ। ଦେଖ, ମୌଳିକର ଅଣୁ। ଦେଖ, ଏକ ମୌଳିକର ଅଣୁ ସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ। ଏକ ମୌଳିକର ଅଣୁ କ'ଣ ସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ। କେତେକ ମୌଳିକ ଯଥା ହିଲିୟମ, ନିଅନ, ଆର୍ଗନ ଇତ୍ୟାଦି ଅଣୁର ସେହି ମୌଳିକର କେବଳ ଗୋଟିଏ ପରମାଣୁରେ ଗଠିତ। ଦେଖ, ହିଲିୟମ ଗୋଟିଏ ମୌଳିକ ପରମାଣୁ, ଗୋଟିଏ ମୌଳିକର କେବଳ ଗୋଟିଏ ପରମାଣୁ ଗଠିତ। କୋଉଗୁଡ଼ାକ ନା ହିଲିୟମ, ନିଅନ, ଆର୍ଗନ ସବୁ ହେଲା। ଅଧିକାଂଶ ଅଧାତୁ ମୌଳିକର ଅଣୁ ଏକାଧିକ ସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ। ଉଦାହରଣ, ଗୋଟିଏ ହାଇଡ୍ରୋଜେନ ଅଣୁ H2 ହେଲା। ଦେଖ, ଦୁଇଟି ହାଇଡ୍ରୋଜେନ ପରମାଣୁକୁ ନେଇ ଗଠିତ ହୋଇଥାଏ। ଦେଖ, ଏଠି ହାଇଡ୍ରୋଜେନ ଅଣୁଟା H2ଟା ହେଲା, ତ ଦୁଇଟି କ'ଣ? ଦୁଇଟି ହାଇଡ୍ରୋଜେନ ପରମାଣୁକୁ ନେଇ ଗଠିତ ହୋଇଥାଏ ହାଇଡ୍ରୋଜେନ ଅଣୁ, ଉଦ୍ଜାନ ଅଣୁ ଯେଉଁଟା କହୁଛେ। ସେଥିପାଇଁ ହାଇଡ୍ରୋଜେନ ଅଣୁକୁ ଦୁଇ ପରମାଣୁ ବିଶିଷ୍ଟ ଅଣୁ କୁହାଯାଏ। ତେଣୁ ହାଇଡ୍ରୋଜେନ ଅଣୁକୁ କ'ଣ କୁହାଯାଏ? ଦୁଇ ପରମାଣୁ ବିଶିଷ୍ଟ ଅଣୁ କୁହାଯାଏ। ଦେଖ, ସେମିତି ତିନୋଟି ପରମାଣୁ, ଦେଖ, ତିନୋଟି ଅକ୍ସିଜେନ ପରମାଣୁ ଏକତ୍ରିତ ଓଜନ ଅଣୁ ବା O3 ସୃଷ୍ଟି ହୋଇଥାଏ। ବାୟୁ O3 ମାନେ ତିନିଟା ହେଲା, ତିନିଟା କ'ଣ ନା ଓଜନ, ତିନିଟା ଅକ୍ସିଜେନ ପରମାଣୁ ଏକତ୍ରିତ କ'ଣ ଓଜନ ଅଣୁ ସୃଷ୍ଟି କରିବେ, O3 ସୃଷ୍ଟି କରିବେ ଯୋଉଟା ହେଲା। ଦେଖ, ଆମ ବାୟୁମଣ୍ଡଳରେ ଓଜନ ଗ୍ୟାସର ଏକ ସ୍ତର ଅଛି। ଅଣୁରେ ଥିବା ପରମାଣୁ ସଂଖ୍ୟା ଦ୍ୱାରା ଅଣୁର ପାରମାଣବିକତା ବା ଏଟମସିଟି ଜଣାଯାଏ, ପାରମାଣବିକତା ହେଲା। କେତୋଟି ଅଧାତୁର ପରମାଣୁକତା ଦିଆଯାଇଛି। ଦେଖ, କେତୋଟି ଅଧାତୁର ପରମାଣୁ କ'ଣ ଦେଇଛି? ଦେଖ, ହିଲିୟମଟା କ'ଣ ନା ଏକ ପରମାଣୁ ବିଶିଷ୍ଟ ନା ନାହିଁ? ଦେଖ, ନିଅନଟା ଏକ ପରମାଣୁ ବିଶିଷ୍ଟ, ଆର୍ଗନ ବି ଏକ ପରମାଣୁ ବିଶିଷ୍ଟ, କିନ୍ତୁ ହାଇଡ୍ରୋଜେନ ଦେଖ ଦୁଇଟି ପରମାଣୁ, H2 କହୁଛେ, ତେଣୁ ଦୁଇଟି ପରମାଣୁ ବିଶିଷ୍ଟ। ଅକ୍ସିଜେନ ବି ଦେଖ ଦୁଇଟି ପରମାଣୁ ବିଶିଷ୍ଟ ହେଲା। ଦେଖ, ନାଇଟ୍ରୋଜେନ ଯୋଉଟା ଆମର ଆସୁଛି ନାଇଟ୍ରୋଜେନ। ଦେଖ, ଆଉ ତ କହୁଛି ଦେଖ, ହିଲିୟମ ଏକ ପରମାଣୁ ବିଶିଷ୍ଟଟା ମନେ ରଖିବ ହେଲା। ନିଅନ ଏକ ପରମାଣୁ ବିଶିଷ୍ଟ, ଆର୍ଗନ ଏକ ପରମାଣୁ ବିଶିଷ୍ଟ, ହାଇଡ୍ରୋଜେନ ଦୁଇ ପରମାଣୁ ବିଶିଷ୍ଟ, ଅକ୍ସିଜେନ ବି ଦୁଇ ପରମାଣୁ ବିଶିଷ୍ଟ, ନାଇଟ୍ରୋଜେନ ହେଉଛି ଦୁଇ ପରମାଣୁ ବିଶିଷ୍ଟ, କ୍ଲୋରିନ ହେଉଛି ଦୁଇ ପରମାଣୁ ବିଶିଷ୍ଟ, ଫସ୍ଫରସ୍ ହେଉଛି ଚାରି ପରମାଣୁ ବିଶିଷ୍ଟ, ଆଉ ସଲଫର ହେଉଛି କ'ଣ ବହୁ ପରିମାଣ ବିଶିଷ୍ଟ ହେଲା। କେତେ ବଡ଼ ଅଧାତୁର ପରମାଣୁ କଥା ଦିଆଯାଇଛି ଏଗୁଡ଼ାକ ହେଲା। ଯୌଗିକର ଅଣୁ। ଯୌଗିକର ଅଣୁ କ'ଣ? ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଏକତ୍ର ମିଳିତ ହୋଇ ଯୌଗିକର ଅଣୁ ଗଠନ ହୋଇଥାଏ ହେଲା। କ'ଣ ନା ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ନିର୍ଦ୍ଦିଷ୍ଟ ଅନୁପାତରେ ଏକତ୍ର ମିଳିକି ଯୌଗିକର ଅଣୁ ଗଠନ କରିଥାନ୍ତି। ଦେଖ, ଆୟନ ଧାତବ ମୌଳିକ ଅଧାତୁ ମୌଳିକର ସଂଯୋଗରେ ଗଠିତ ଯୌଗିକ ଚାର୍ଜଯୁକ୍ତ କଣିକାମାନ ଧାରଣ କରନ୍ତି। ଏଇ ଚାର୍ଜଯୁକ୍ତ କଣିକାକୁ ଆୟନ କୁହାଯାଏ। ମାନେ ଧାତୁ ଆଉ ଅଧାତୁ ମୌଳିକର କ'ଣ ସଂଯୋଗରେ ଗଠିତ ଯୌଗିକ ଚାର୍ଜଯୁକ୍ତ କଣିକା ଧାରଣ ବା ଚାର୍ଜଯୁକ୍ତ କଣିକାକୁ ହେଲା, ଚାର୍ଜଯୁକ୍ତ କଣିକାକୁ ଆୟନ କୁହାଯାଏ। କ'ଣ ନା ଧାତବ ମୌଳିକ ଆଉ ଅଧାତବ ମୌଳିକର ସଂଯୋଗରେ ଗଠିତ ଯୌଗିକ ଚାର୍ଜଯୁକ୍ତ କଣିକାକୁ କ'ଣ କୁହାଯାଏ? ଆୟନ କୁହାଯାଏ। ଆଉ ଥରେ କହି ଦେଖ, ଆୟନ କହିଲେ କ'ଣ ବୁଝ? ପରୀକ୍ଷାରେ ଏକ୍ଜାମରେ ଆସିଥାଏ ଆୟନ। ଆୟନ କହିଲେ କ'ଣ ବୁଝ? ତୁମେ ଦେଖ, ଧାତବ ମୌଳିକ। ଦେଖ, ଆୟନ ଧାତବ ମୌଳିକ ଅଧାତୁ ମୌଳିକର ସଂଯୋଗରେ ଗଠିତ ଯୌଗିକ ଚାର୍ଜଯୁକ୍ତ କଣିକାମାନ ଧାରଣ କରନ୍ତି। ଏଇ ଚାର୍ଜଯୁକ୍ତ କଣିକାକୁ ଆୟନ କୁହାଯାଏ। ମାନେ ଧାତୁ ଆଉ ଅଧାତୁ ମୌଳିକର କ'ଣ ସଂଯୋଗରେ ଗଠିତ ଯୌଗିକ ଚାର୍ଜଯୁକ୍ତ କଣିକା ଧାରଣ ବା ଚାର୍ଜଯୁକ୍ତ କଣିକାକୁ ହେଲା, ଚାର୍ଜଯୁକ୍ତ କଣିକାକୁ ଆୟନ କୁହାଯାଏ। କ'ଣ ନା ଧାତବ ମୌଳିକ ଆଉ ଅଧାତବ ମୌଳିକର ସଂଯୋଗରେ ଗଠିତ ଯୌଗିକ ଚାର୍ଜଯୁକ୍ତ କଣିକାକୁ କ'ଣ କୁହାଯାଏ? ଆୟନ କୁହାଯାଏ। ଆଉ ଥରେ କହି ଦେଖ, ଆୟନ କହିଲେ କ'ଣ ବୁଝ? ପରୀକ୍ଷାରେ ଏକ୍ଜାମରେ ଆସିଥାଏ ଆୟନ। ଆୟନ କହିଲେ କ'ଣ ବୁଝ? ତୁମେ ଦେଖ, ଧାତବ ମୌଳିକ ଆଉ ଅଧାତବ ମୌଳିକର ସଂଯୋଗରେ ଗଠିତ ଯୌଗିକ ଚାର୍ଜଯୁକ୍ତ କଣିକାକୁ ଆୟନ କୁହାଯାଏ। ଆୟନ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଯୁକ୍ତାତ୍ମକ ଆୟନ ଆଉ ଗୋଟେ ହେଉଛି ବିଯୁକ୍ତାତ୍ମକ ଆୟନ। ଯୁକ୍ତାତ୍ମକ ଆୟନକୁ କ'ଣ କୁହାଯାଏ? ଯୁକ୍ତାତ୍ମକ ଆୟନକୁ କାଟାୟନ କୁହାଯାଏ। ଆଉ ବିଯୁକ୍ତାତ୍ମକ ଆୟନକୁ କ'ଣ କୁହାଯାଏ ନା ଆନାୟନ କୁହାଯାଏ। ବୁଝିହେଲା? ଦେଖ, ସୋଡିୟମ କ୍ଲୋରାଇଡ୍ ଯୌଗିକରେ ଥିବା ଚାର୍ଜଯୁକ୍ତ କଣିକା ଗୁଡ଼ିକ ହେଉଛି ଯୁକ୍ତାତ୍ମକ ସୋଡିୟମ ଆୟନ Na+ ଏବଂ ବିଯୁକ୍ତାତ୍ମକ କ୍ଲୋରାଇଡ୍ ଆୟନ Cl-। ଦେଖ, ତାପରେ ଦେଖ, ଗୋଟିଏ ଚାର୍ଜଯୁକ୍ତ ପରମାଣୁରେ ଆୟନ ଗଠିତ ହୋଇପାରେ ହେଲା। ଆଉ ଦେଖ, ସୋଡିୟମ କ୍ଲୋରାଇଡ୍ଟା ଆମେ କ'ଣ ପାଇଛୁ? ଥିବା ଚାର୍ଜଯୁକ୍ତ କଣିକା ହେଉଛି ଯୁକ୍ତାତ୍ମକ ଆୟନ ଗୋଟେ ଅଛି Na+। Na+ଟା କ'ଣ ଯୁକ୍ତାତ୍ମକ ଆୟନ, Clଟା କ'ଣ ବିଯୁକ୍ତାତ୍ମକ ଆୟନ, ଯୋଉଟା ଆମେ କହୁଛେ ଆନାୟନ ହେଲା। ତ ଯୁକ୍ତାତ୍ମକ ଚାର୍ଜକୁ କ'ଣ କୁହାଯାଏ? କାଟାୟନ କୁହାଯାଏ। ଏଇଟା ହେଉଛି କାଟାୟନ ହେଲା, ଇଏ ହେଉଛି କ'ଣ ନା ଆନାୟନ ହେଲା। ତ ଦେଖ, ମାନେ ବିଯୁକ୍ତାତ୍ମକ କ୍ଲୋରାଇଡ୍ ଆୟନ ଯେଟା ଆମର Cl ଯେଟା ମାଇନସ୍ କହୁଛି, କ୍ଲୋରାଇଡ୍ ଆୟନ Cl-, ଗୋଟିଏ ଚାର୍ଜଯୁକ୍ତ କଣିକ ପରମାଣୁର ଆୟନରେ ଗଠିତ ହୋଇପାରେ କିମ୍ବା ଏକାଧିକ ପରମାଣୁ ଏକତ୍ର ହୋଇ ଯୁକ୍ତ ବା ବିଯୁକ୍ତ ଚାର୍ଜ ବହନ କରିପାରେ। ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କରୁଥିଲେ ସେଗୁଡ଼ିକୁ ପଲିଆଟମିକ ଆୟନ କୁହାଯାଏ। ତ ଏଟା ଗୋଟେ କ୍ୱେଶ୍ଚିନ୍ ଆସିଗଲା। ଦେଖ, ପଲିଆଟମିକ କହିଲେ କ'ଣ ବୁଝ? ତୁମେ କ'ଣ ଲେଖିବ? ପଲିଆଟମିକ ହେଉଛି ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କରିଥିଲେ ବା କରୁଥିଲେ ସେଗୁଡ଼ିକୁ ପଲିଆଟମିକ ଆୟନ କୁହାଯାଏ। ତ ଦେଖ, ସାଧାରଣତଃ କେତୋଟି ଆୟନ ପ୍ରତୀକର ନାମ ଦେଇଛି, ମାନେ ବହୁତ ମାନେ କ'ଣ ଏକାଧିକ ପରମାଣୁ ଏକତ୍ର ହେଇକି ଚାର୍ଜ ବହନ କରୁଥିବେ, ବୁଝିଲା? ତ ତେଣୁ କ'ଣ କୁହାଯାଏ? ପଲିଆଟମିକ ଆୟନ କୁହାଯାଏ। ଦେଖ, କେତୋଟି ଆୟନର କ'ଣ କହିଛି ନାମ ଓ ପ୍ରତୀକ ସଂକେତ ଦିଆଯାଇଛି। ଦେଖ, ସୋଡିୟମ ସରି ହାଇଡ୍ରୋଜେନ। ଦେଖ, ହାଇଡ୍ରୋଜେନ ଆୟନଟା କ'ଣ ନା H+, ତାର ପ୍ରତୀକ କ'ଣ H+। Hydrogen ଆୟନର ପ୍ରତୀକ କ'ଣ H+। ସୋଡିୟମଟା ହେଉଛି Na+। ପଟାସିୟମଟା ହେଉଛି K+। ମ୍ୟାଗ୍ନେସିୟମଟା ହେଉଛି Mg2+। ଜିଙ୍କଟା Zn2+। ଏଲୁମିନିୟମଟା Al3+। Chloride Cl-, bromide Br-, ଅକ୍ସାଇଡଟା O2-, ଏମୋନିଆଟା NH4+, ହାଇଡ୍ରୋକ୍ସାଇଡଟା OH-। ବୁଝିହେଲା? ଏନ୍ ଦେଖ, ନାଇଟ୍ରେଟ୍ ଯୋଉଟା ଅଛି ହେଲା, ନାଇଟ୍ରେଟଟା NO3-, carbonate CO3 2-, sulphate SO4 2-, ଫସଫେଟଟା ହେଉଛି PO4 3-। ବୁଝିହେଲା? ତ ଏସବୁ ହେଉଛି କ'ଣ ଆମର ଆୟନର ନାମ ଆଉ ତାର ପ୍ରତୀକ କିମ୍ବା ସଂକେତ। ବୁଝିହେଲା?
ଆଉ ମୋଟା ମନେ ରଖିବ କୋଉଟା କେତେ, କୋଉଟା ପ୍ଲସ୍ ହେଉଛି। ଯେମିତି ହାଇଡ୍ରୋଜେନଟା ପ୍ଲସ୍ ହେଲା, ସୋଡ଼ିୟମଟା Na+ ହେଲା, ପୋଟାସିୟମଟା କ'ଣ K+ ଲାଗିବ, ମାଗ୍ନେସିୟମଟା Mg2+, ଜିଙ୍କଟା Zn2+, ଆଲୁମିନିୟମଟା Al3+, କ୍ଲୋରାଇଡ୍ଟା Cl-, bromide Br-, oxide O2-, ammonia NH4+, hydroxide OH-, nitrate NO3-। ଆଉ ଗୋଟେ କ'ଣ ଥିଲା? କାର୍ବୋନେଟ୍। କାର୍ବୋନେଟ୍ଟା କ'ଣ ଅଛି? CO3 2-। ସଲଫେଟ୍ଟା ହେଉଛି SO4 2-, ଫସଫେଟ୍ଟା ହେଉଛି PO4 3-। ବୁଝିହେଲା ତ? ଦେଖ, ଆଉ ଗୋଟେ କ'ଣ ଅଛି ଦେଖ, ଖାଇବା ଲୁଣରୁ ପ୍ରସ୍ତୁତ। ବିଦ୍ୟୁତ ଆମେ ଦେଖ, ବିଦ୍ୟୁତ ସୁପରିବାହୀ, ବିଦ୍ୟୁତ କୁପରିବାହୀ। ଦେଖ, ଗୋଟେ ଆମର ଦେଖ, ଏଠି ଲେଖା ହେଇଛି ଗୋଟେ। ଦେଖ, ଖାଇବା ଲୁଣ ଜଳୀୟ ଦ୍ରବଣ ବିଦ୍ୟୁତ ସୁପରିବାହୀ। ସେହିପରି ଆଉ ଏକ ପରୀକ୍ଷା କର। ତୁମେ ଜାଣିଛ, ଚିନିର ଜଳୀୟ ଦ୍ରବଣ ବିଦ୍ୟୁତ ସୁପରିବାହୀ ନୁହେଁ। ଜଳୀୟ ଦ୍ରବଣରେ ଆୟନ ସୃଷ୍ଟି ହେଲେ ଦ୍ରବଣଟି ବିଦ୍ୟୁତ ସୁପରିବାହୀ। ଯଦି ସେ ଆୟନଟା ସୃଷ୍ଟି ହେବ କିମ୍ବା ବିଦ୍ୟୁତଟା ପରିବହନ ମାନେ ପରିବାହିତ ହେବ, ତେଣୁ ବିଦ୍ୟୁତ ସୁପରିବାହୀ କହିଥାଏ। ଖାଇବା ଲୁଣରୁ ପ୍ରସ୍ତୁତ ଜଳୀୟ ଦ୍ରବଣ ଯୁକ୍ତାତ୍ମକ ସୋଡ଼ିୟମ ପ୍ଲସ୍ ଆୟନ ଏବଂ ବିଦ୍ୟୁତାତ୍ମକ Cl- ଆୟନ ରହିଥାଏ। ତେଣୁ ଲୁଣ ଦ୍ରବଣ ବିଦ୍ୟୁତ ସୁପରିବାହୀ। କିନ୍ତୁ ଚିନି ଜଳୀୟ ଦ୍ରବଣରେ ଚିନି ଅଣୁର ବିଯୋଜନ ହୁଏ ନାହିଁ ଏବଂ ଆୟନ ସୃଷ୍ଟି ହୁଏ ନାହିଁ। ତେଣୁ ଚିନିର ଜଳୀୟ ଦ୍ରବଣ ବିଦ୍ୟୁତ ସୁପରିବାହୀ ନୁହେଁ। ବୁଝିଗଲା? ପିଲାମାନେ, ଏଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.